ଏହାର ଅର୍ଥ 2025 ମସିହାରୁ ଆପଣଙ୍କ ପିଲାମାନେ ନୂଆ ଶିକ୍ଷା ପଦ୍ଧତିରେ ପାଠ ପଢିବା ପାଇଁ ଯାଉଛନ୍ତି। ଏ ନୂଆ ଶିକ୍ଷା ପଦ୍ଧତି କଣ ଅଟେ ଏବଂ ଓଡ଼ିଶାରେ ଏହି ବ୍ୟବସ୍ଥାଟି କିପରି ବଦଳିବ, ତାର ଗୋଟିଏ ପରେ ଗୋଟିଏ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କ ନିକଟରେ ସେଇ ବିଜ୍ଞପ୍ତି ମୁଁ ରଖିଦେବା ପାଇଁ ଯାଉଛି, ଯେଉଁ ବିଜ୍ଞପ୍ତିର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏହାର ଅର୍ଥ ହେଉଛି ନ୍ୟୁ ଏଜୁକେସନ ପଲିସି ଓଡ଼ିଶାର ସ୍କୁଲ ବ୍ୟବସ୍ଥାରେ ଲାଗୁ ହୋଇଗଲା। 10+2, 10+2ର ଯେଉଁ ବ୍ୟବସ୍ଥା ଥିଲା, ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା ଥିଲା, ସେଇ ବ୍ୟବସ୍ଥାରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି ଏବଂ ଏହି ପରିବର୍ତ୍ତନ ପ୍ରତ୍ୟେକ ଫେଜରେ କରାଯାଇଛି ବା ପ୍ରତ୍ୟେକ ସ୍ତରରେ କରାଯାଇଛି। ଏବଂ ଏହି ସ୍ତର ଗୁଡ଼ିକର ନାଁ କଣ ଏବଂ ଏହି ସ୍ତର ଗୁଡ଼ିକରେ କିପରି ପାଠ ପଢାଯିବ, ଏହି ପାଠ ପଢାର ଶୈଳୀ କଣ ରହିବ, ଏ ଶୈଳୀ ଗୁଡ଼ିକ ଆପଣଙ୍କ ଜୀବନରେ କଣ ପ୍ରଭାବ ପକାଇବ, ତା ସହିତ ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ବା ଓଡ଼ିଶାର ଭିତ୍ତିଭୂମି ସେମିତି ହେଇପାରିଛି କି ଯେଉଁ ଭିତ୍ତିଭୂମିରେ ନ୍ୟୁ ଏଜୁକେସନ ପଲିସିକୁ କାର୍ଯ୍ୟକାରୀ କରାଯାଇପାରିବ, ଯଦି ହେଇଛି କେଉଁ ପ୍ରକାରରେ କରାଯିବ, ତାକୁ ନେଇ ମଧ୍ୟ ଆମ ମନରେ ପ୍ରଶ୍ନ ରହିଛି। କିନ୍ତୁ ଆପଣଙ୍କ ନିକଟରେ ଯେଉଁ ନ୍ୟୁ ବ୍ୟବସ୍ଥା କରାଯାଇଛି, ନୂଆ ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କିତ ତଥ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ତଥ୍ୟ ଗୁଡ଼ିକ ଟିଭି ସ୍କ୍ରିନରେ ଦେଖି ନିଅନ୍ତୁ। ପ୍ରଥମ ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ନୂଆ ଶିକ୍ଷାନୀତିରେ କଣ ବଦଳିବ, ସ୍କୁଲ ଶିକ୍ଷା ବ୍ୟବସ୍ଥାରେ କଣ ବଦଳିବା ପାଇଁ ଯାଉଛି? +2 ପର୍ଯ୍ୟନ୍ତ ବା 10+2ରେ ଗୋଟିଏ ବଡ ପରିବର୍ତ୍ତନ ହେଇଛି। ଏବେ ଏହାକୁ 5+3+3+4 କରାଯାଇଛି। 5 ଯୁକ୍ତ 3 ଯୁକ୍ତ 3 ଯୁକ୍ତ 4। ଏ ବ୍ୟବସ୍ଥା କଣ ଅଟେ, ଏହା ଆପଣଙ୍କ ନିକଟରେ ପୂର୍ବରୁ ରଖାଯାଇଛି, କିନ୍ତୁ ଏବେ ସରଳରେ ଆପଣଙ୍କ ନିକଟରେ ସେ ତଥ୍ୟ ଗୁଡ଼ିକ ମୁଁ ରଖିବା ପାଇଁ ଯାଉଛି, ଯେଉଁ ତଥ୍ୟ ଗୁଡ଼ିକ ଅଭିଭାବକମାନଙ୍କ ପାଇଁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ସେମାନଙ୍କ ପାଇଁ ଏକ ଖୁସି ଖବର ବୋଲି କୁହାଯାଇପାରେ। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ତା ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। କଣ ସେ ତଥ୍ୟ? ନୂଆ ଶିକ୍ଷାନୀତିରେ ପ୍ରଥମ 5 ବର୍ଷ ପିଲାମାନେ କଣ କରିବେ? ନୂଆ ଶିକ୍ଷାନୀତିରେ ପ୍ରଥମ 5 ବର୍ଷ ହେଉଛି foundation stage, basic stage. Pre primary school ଷ୍ଟେଜରେ 3 ବର୍ଷ ପିଲାମାନେ ପାଠ ପଢିବେ। ସେମାନଙ୍କର ବୟସ ମିନିମମ୍ ବା ସର୍ବନିମ୍ନ 3 ବର୍ଷ ହବା ଦରକାର। ଏହାର ଅର୍ଥ 3 ବର୍ଷ, 4 ବର୍ଷ, 5 ବର୍ଷ ଯେଉଁ ଷ୍ଟେଜ ରହିଛି, ଏଥିରେ 3 ବର୍ଷ ସେମାନେ ପାଠ ପଢିବେ। ତାପରେ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀରେ ସେମାନେ ପାଠ ପଢିବେ। 3 ପ୍ଲସ୍ 2 5, ଏଇ 5 ବର୍ଷ ଏମାନେ ପାଠ ପଢିବେ ଏବଂ ଏଇ 5 ବର୍ଷରେ ଏମାନଙ୍କୁ ଖେଳକୁଦ ଜରିଆରେ ପାଠ ପଢାଯିବ। ଏହାର ଅର୍ଥ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ଉପରେ କୌଣସି ପାଠର ବୋଝ ଦିଆଯିବ ନାହିଁ।